ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପଶୁ ଫାର୍ମିଂର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ତ ଭାଇ, ଏଇ ଭିଡ଼ିଓଟି ସେଇ ଭାଇମାନଙ୍କ ପାଇଁ, ଯେଉଁ ଭାଇମାନେ କୁକୁଡ଼ା ବସାନ୍ତି ଅଣ୍ଡା ଉପରେ, ତାଙ୍କର କୁକୁଡ଼ା ବେଶୀ ଅଣ୍ଡା ଫୁଟାଏ ନାହିଁ। ଯେଉଁ ଭାଇମାନେ ଆମର କୁକୁଡ଼ା ଚାଷ କରୁଛନ୍ତି, ସେ ଭାଇମାନେ ବହୁତ ମନ ଦୁଃଖ କରନ୍ତି। ତ ଚାଲନ୍ତୁ, ଏହାର ପ୍ରୋସେସଟା ଆମେ ଜାଣିବା, କେମିତି କ'ଣ କୁକୁଡ଼ା ଅଣ୍ଡା ନ ଫୁଟଉଥିଲେ ବି ଭଲ ଭଲ ଫୁଟେଇବ। ସେ ପ୍ରୋସେସଟା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବାକୁ ମୁଁ ଅନୁରୋଧ କରୁଛି। ତ ଭିଡ଼ିଓଟି ଫାଷ୍ଟରୁ ଯାଏଁ ନିହାତି ଭାବରେ ଦେଖିବେ ଫାଇନାଲି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଉ ଡେରି କରିବେନି, ଚାଲନ୍ତୁ ଯିବା ଟପିକ୍।
ତ ଦେଖିପାରୁଥିବେ, ଫାଇନାଲି ଭାଇ ଆମେ ଗୋଟେ ପାତ୍ର ନେଇଯାଇଛୁ, ଯାହାକି ଗୋଟେ ବଡ଼ କଡ଼େଇଟେ ନେଇଛୁ। ତା ଭିତରେ ଗୋଟେ ଅଖା ପୂରେଇ ଦେଇଛୁ ଓ ତା ଭିତରେ କିଛି ପାଉଁଶ ଆମେ ନେଉଛୁ। ଦେଖିପାରୁଥିବେ, ଚୁଲି ଯେଉଁ ଜାଳୁଛ, ପାଉଁଶ ଏମିତି ନେଇଯିବେ ଆପଣମାନେ ବି। ଯେଉଁ ଭାଇମାନେ କୁକୁଡ଼ା ରଖିଛନ୍ତି, କୁକୁଡ଼ା ଭଲ ଫୁଟଉନାହାନ୍ତି କୁକୁଡ଼ା ଛୁଆ, ତ ଏମିତି ପାଉଁଶ ଭଲ ଭାବରେ ନେଇଯିବେ ଗୋଟେ ପାତ୍ରରେ, ସେଇ ଜାଗାରେ ନେଇଯିବେ। ନେଇଯାଇକି ତାକୁ ଏମିତି ଭଲ ଭାବରେ ନେଇଯିବେ ପାଉଁଶ, ଭଲ ଭାବରେ ପାଉଁଶ ନେଇଯାଇକି ଏମିତି ଟିକେ ପାଉଁଶଟିକୁ ଭଲ ଭାବରେ ଖେଳେଇ ଦେବେ ତା ଭିତରେ, ଯାହାକି ଅଣ୍ଡା ଗୁଡ଼ିକ ଗଡ଼େଇବାକୁ ତା ମାଆକୁ ସୁବିଧା ହେବ। ତ ଦେଖିବେ, ଯେଉଁ ଖଦଡ଼ିଆ ଅଂଶ ସବୁ ଅଙ୍ଗାର ଫଙ୍ଗାର ଥିବ, ସାଇଜ କରି ବାହାର କରିଦେବେ। ଖାଲି ଓନ୍ଲି ପାଉଁଶ ରଖିବେ ବାସ୍। ଦେଖିପାରୁଥିବେ, ଏମିତି ଖଦଡ଼ିଆ ଗୁଡ଼ା ବାହାର କରିଦେବେ। ତାପରେ ଏମିତି ପାଉଁଶ ନେଇଯିବେ ଗୋଟେ ପାତ୍ରରେ। ଦେଖନ୍ତୁ, ତାପରେ ଦେଖିପାରୁଥିବେ, ଆମର ଅଣ୍ଡା ନେଇ ଆସିଛୁ। ଦେଖିପାରୁଥିବେ, ଅଣ୍ଡା ଗୋଟେ ଡବାରେ ପୁରେଇ ଦେଇଛି। ଆପଣମାନେ ବି ଯେଉଁଥିରେ ହେଲେ ଡବାରେ ଅଣ୍ଡା ରଖିଥିବେ। ତ ଦେଖିପାରୁଥିବେ, ଅଣ୍ଡା ଗୁଡ଼ିକୁ ପ୍ରଥମେ ସାଇଜ କରିକି ସବୁ ରଖିବେ ଏମିତି। ଦେଖିପାରୁଥିବେ, ଏମିତି ସବୁ ରଖିବେ, ଏମିତି ଭଲ ଭାବରେ ରଖିବେ। ଦେଖନ୍ତୁ, ସାଇଜ କରିକି। ଯେଉଁ ଭାଇମାନେ ବି ପ୍ରୋସେସ୍ ଜାଣିନାହାନ୍ତି, ତ ନିହାତି ଭାବରେ ଦେଖନ୍ତୁ ଫାଷ୍ଟରୁ ଶେଷ ଯାଏଁ ଭିଡ଼ିଓଟି, ଆପଣମାନେ ଜାଣିପାରିବେ। ଯେଉଁ କୌଣସି କୁକୁଡ଼ା ଆପଣ ବସାନ୍ତୁ, ଯାହାର ଅଣ୍ଡା ଭଲ ଫୁଟଉ ନାହିଁ, ସେ କୁକୁଡ଼ାକୁ ପାଉଁଶ ଦ୍ୱାରା ଦେଇକି ବସାନ୍ତୁ, ତାର ରେଜଲ୍ଟ ଆପଣମାନେ ପାଇବେ ଭଲ। ତ ଦେଖନ୍ତୁ, ମୁଁ କେମିତି ବସଉଛି। ତ ଦେଖିପାରୁଥିବେ, ଅଣ୍ଡା ଗୁଡ଼ିକ ଆମେ ସାଇଜ କରିକି ଦଉଛୁ। ତ ଦେଖିପାରୁଥିବେ, ଅଣ୍ଡା ଦେଖିପାରୁଥିବେ, କୁକୁଡ଼ା ଅଣ୍ଡା ଦେଇଛି, ଯାହାକି ଅସିଲ ବ୍ରିଡ଼ର କୁକୁଡ଼ାର ଅଣ୍ଡା। ତ ଏଇଥରକ 16ଟା ଅଣ୍ଡା ଦେଇଛି। ତ ଦେଖନ୍ତୁ, ମୁଁ ସାଇଜ କରିକି ତାକୁ ଦଉଛି କୁକୁଡ଼ା ଅଣ୍ଡା। ଆପଣମାନେ ବି ଏମିତି ଭଲ ଭାବରେ ଅଣ୍ଡା ଗୁଡ଼ିକୁ ଥୋଇଦେବେ। ତ ବର୍ତ୍ତମାନ ଆମେ କେଇଟା ଅଣ୍ଡା ତ ରଖିଲେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଅଣ୍ଡା ରଖିଲେ। ଆଠଟା, 15ଟା ଏବଂ ଲାଷ୍ଟ ଅଣ୍ଡା 16ଟା ଦେଖିପାରୁଥିବେ। ତ ଆମେ ଏଇଭଳି ଭାବରେ ଲାଇନ୍ କରିକି ତାକୁ ଥୋଇଦେଲେ। ତ ଯେଉଁ ଭାଇମାନେ ବି ଅଣ୍ଡା ଥୋଇବାର ପ୍ରୋସେସ୍ ଜାଣିନାହାନ୍ତି, ଏମିତି ଭାବରେ ଆପଣ ଥୋଇଦେବେ। ତ ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖିପାରୁଥିବେ, ଏମିତି ଭାବରେ ଅଣ୍ଡା ଗୁଡ଼ିକ ଭଲ ଭାବରେ ସାଇଜ କରିଦେବେ। ତ ସାଇଜ କରିସାରିଲା ପରେ ୟା ପରେ ଆମେ କୁକୁଡ଼ାକୁ ବସେଇବା, ଯାହାକି ତାକୁ ଜାଗା ଦେଖେଇଦେଲେ ସେ ଆସିକି ଅଣ୍ଡା ଉପରେ କୁକୁଡ଼ା ଆସିକି ବସିବ। ତ କେମିତି କ'ଣ ବସୁଛି ଦେଖନ୍ତୁ। ମୁଁ ଗୋଟେ ଜାଗାରେ ରଖିଦେଉଛି କୁକୁଡ଼ା ଟିକେ, ଆଣିକି ଥୋଇମୁ। ତାପରେ କେମିତି କ'ଣ ବସୁଛି, ଚାଲନ୍ତୁ ଜାଣିବା, ଦେଖିବା। ତ ଦେଖିପାରୁଥିବେ, ଯେଉଁ ଜାଗାରେ ଆମେ କୁକୁଡ଼ାଟିକୁ ବସେଇମୁ, ସେ ଜାଗାରେ ଭଲ ଭାବରେ ପରିଷ୍କାର କରିନେବେ। ପରିଷ୍କାର କରି ନେଇ ସାରିଲା ପରେ ତାପରେ ଆମର ଦେଖିପାରୁଥିବେ କୋଉଭଳି ଭାବରେ ଆମେ ଆଣିକି ବସଉଛୁ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଜାଗାଟିକୁ ପରିଷ୍କାର କରିଦେଲି। ତାପରେ ଆମେ ସେଇ ଅଣ୍ଡାରେ, ଯେଉଁ ପାତ୍ରରେ ଆମେ ଅଣ୍ଡା ନେଇଛନ୍ତି, ଦେଖିପାରୁଥିବେ ଭଲ ଭାବରେ, ସେଇଠିକି ଆମେ ନେଇକି ଥୋଇବା।
ଯେଉଁଠି ଆମର କୁକୁଡ଼ାଟିକି ବସେଇବା। ତ ଦେଖିପାରୁଥିବେ, ଭଲ ଭାବରେ ଥୋଇଦେଲେ। ଥୋଇ ଦେଇ ସାରିଲା ପରେ ଦେଖନ୍ତୁ, ଥୋଇ ଦେଇ ସାରିଲା ପରେ ଟିକେ ଅଣ୍ଡା ଗୁଡ଼ିକ ଭଲ ଭାବରେ ସାଇଜ୍ କରିଦେବେ, ଯେହେତୁ କୁକୁଡ଼ାଟି ଭଲ ଫୁଟେଇବ। ତ ଦେଖିପାରୁଥିବେ, ଅଖା ଗୁଡ଼ିକ ଭଲ ଭାବରେ ଏମିତି କରିଦେବେ, ଯାହାକି ତା ମାଆକୁ ଛୁଆ ଅଣ୍ଡା ଗଡ଼େଇବାରେ ଯେମିତି ଅସୁବିଧା ନ ହୁଏ। ତ ଦେଖିପାରୁଥିବେ, ଫାଇନାଲି ମୁଁ କୁକୁଡ଼ା ଟିକେ ନେଇ ଆସିଲି। ଦେଖିପାରୁଥିବେ। ତ ମୁଁ ଦେଖନ୍ତୁ ତାକୁ ଅଣ୍ଡା ଉପରେ ବସେଇଦେଲି। ତ ଦେଖିପାରୁଥିବେ, ସିଏ ଅଣ୍ଡା ଉପରେ କେମିତି ବସିବ। ଦେଖନ୍ତୁ, ଆମେ ତାକୁ ଅଣ୍ଡା ଜାଗାରେ ବସେଇଦେଲୁ। ତ ଆମେ ତାକୁ ଦେଖେଇଦେଲୁ, ସିଏ ବର୍ତ୍ତମାନ କେଉଁ ଭଳି ଭାବରେ ଅଣ୍ଡା ଉପରେ ବସିକି ତାର ଅଣ୍ଡା ଗୁଡ଼ିକୁ ସିଏ ଭଲ ଭାବରେ ସାଇଜ୍ କରିବ। ତ ଦେଖିପାରୁଥିବେ, ଆମେ ଆଣିକି ବସେଇ ଦେଇଛୁ। ଇଏ ହେଉଛି ଅସିଲ ବ୍ରିଡ଼ର କୁକୁଡ଼ା,